ଟ୍ରକ ସହ 11 କୁଇଣ୍ଟାଲ ଗଞ୍ଜେଇ ଜବତ, ଜଣେ ଅଟକ। ଆନ୍ଧ୍ରରୁ ଛତିଶଗଡ଼ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସ ଏହାକୁ ଜବତ କରିଛି। ବିଶେଷ ସୂତ୍ରରୁ ଖବର ପାଇବା ପରେ ବିଷମକଟକ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ହାଟମୁନିଗୁଡ଼ା ଗ୍ରାମ ନିକଟରେ ଏହି ଟ୍ରକକୁ ପୋଲିସ ଜବତ କରିଥିଲା। ଏହି ଟ୍ରକ୍ ଡାଲାରେ ଏକ ସ୍ୱତନ୍ତ୍ର ବକ୍ସ ତିଆରି କରାଯାଇ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା। ଏହି ସ୍ୱତନ୍ତ୍ର ଗୁପ୍ତ ବକ୍ସରୁ ପୋଲିସ 11 କୁଇଣ୍ଟାଲ ଗଞ୍ଜେଇ ଜବତ କରିବା ସହ ଜଣକୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ବିଷମକଟକ ଏସ୍ଡିପିଓ ଆକାଶ କୁମାର ସାହୁ ସୂଚନା ଦେଇଛନ୍ତି। ମୁନିଗୁଡ଼ା ଥାନା ଅଧିକାରୀ ସୁଞ୍ଜନୀ ସାହୁ ଓ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ବିଷମକଟକରୁ ପ୍ରସନ୍ନ ପଣ୍ଡା, ଜିଲ୍ଲା ଖବର।